ସାଉଦି ଆରବରୁ ଫେରିଲେ, କନକ ନ୍ୟୁଜ୍କୁ ଧନ୍ୟବାଦ ଦେଲେ। 4 ମାସ ତଳେ ସାଉଦି ଆରବକୁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେମାନେ ପୁଣି ନିଜ ମାଟିକୁ ଫେରିଛନ୍ତି। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର 8 ଜଣ ଶ୍ରମିକ ଫେରିଛନ୍ତି।
ଆମର ସମସ୍ତ ମିଡ଼ିଆ ଭାଇମାନଙ୍କ ଜରିଆ, ଖାସ୍ କରି ଆପଣ କନକ ନ୍ୟୁଜ୍ ସମସ୍ତଙ୍କ ସହାୟତା କରି, ସହାୟତା ସହଯୋଗରେ ଆମେ ଆସିକି ଭଲରେ ଭଲରେ ପହଞ୍ଚିଲୁ।
ଏକ ଠିକା ସଂସ୍ଥା ପକ୍ଷରୁ ସେଠାକୁ ଯାଇଥିବା ବେଳେ ପାଣି ପାଇପ୍ କାମରେ ନିୟୋଜିତ ହୋଇଥିଲେ, କିନ୍ତୁ କମ୍ପାନୀ ପକ୍ଷରୁ ତାଙ୍କୁ ପାରିଶ୍ରମିକ ଦିଆଯାଉନଥିଲା, ଯାହାଫଳରେ ଶ୍ରମିକମାନେ ସେଠାରେ ଫସି ରହିଥିଲେ।
ଆଉ ବିଶେଷ କରି ଧନ୍ୟବାଦ ଆମର କନକ ନ୍ୟୁଜ୍ ଆଉ ବୈଜୟନ୍ତ ପଣ୍ଡା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଘରକୁ ଫେରିବା ବି ସମ୍ଭବ ହୋଇନଥିଲା। ଏନେଇ ପରିବାର ଲୋକେ ଅଭିଯୋଗ କରିବା ପରେ ଗତ ଶନିବାର ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା, ଯାହାପରେ ଭାରତୀୟ ଦୂତାବାସ ପକ୍ଷରୁ ହସ୍ତକ୍ଷେପ କରାଯାଇ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯିବା ପରେ ସେମାନେ ଗାଁରେ ପହଞ୍ଚିଛନ୍ତି।
ବନ୍ଦେ ମାତରମ୍। ଆଜ୍ଞା ନମସ୍କାର। ଆମେ ଯେଉଁ ସାଉଦିରେ ଫସିଥିଲୁ, ଆସିକି ମୁମ୍ବାଇରେ ଆସିକି ଭଲରେ ଭଲରେ ପହଞ୍ଚିଲୁ। ଆଉ ଆମର ସମସ୍ତ ମିଡ଼ିଆ ଭାଇମାନଙ୍କ ଜରିଆ, ଖାସ୍ କରି ଆପଣ କନକ ନ୍ୟୁଜ୍ ସମସ୍ତଙ୍କ ସହାୟତା କରି, ସହାୟତା ସହଯୋଗରେ ଆମେ ଆସିକି ଭଲରେ ଭଲରେ ପହଞ୍ଚିଲୁ।
ଆଉ ଘର ବାହୁଡ଼ା ପରେ ଖୁସି ବ୍ୟକ୍ତ କରି କନକ ନ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି ଉଦ୍ଧାର ହୋଇଥିବା ଶ୍ରମିକ।
ଆଉ ବିଶେଷ କରି ଧନ୍ୟବାଦ। ଆଜ୍ଞା ନମସ୍କାର। ଆମେ ଯେଉଁ ସାଉଦିରେ ଫସିଥିଲୁ, ଆସିକି ମୁମ୍ବାଇରେ ଆସିକି ଭଲରେ ଭଲରେ ପହଞ୍ଚିଲୁ। ଆଉ ଆମର ସମସ୍ତ ମିଡ଼ିଆ ଭାଇମାନଙ୍କ ଜରିଆ, ଖାସ୍ କରି ଆପଣ କନକ ନ୍ୟୁଜ୍ ସମସ୍ତଙ୍କ ସହାୟତା କରି, ସହାୟତା ସହଯୋଗରେ ଆମେ ଆସିକି ଭଲରେ ଭଲରେ ପହଞ୍ଚିଲୁ। ଆଉ ବିଶେଷ କରି ଧନ୍ୟବାଦ ଆମର କନକ ନ୍ୟୁଜ୍ ଆଉ ବୈଜୟନ୍ତ ପଣ୍ଡା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।
ବନ୍ଦେ ମାତରମ୍।